ଏ ଧରମୁ, ମୁଁ ତତେ ତୋ ବାପାଙ୍କ ପାଖକୁ ଯିବାକୁ ମନା କରିଥିଲି ବୋଲି ତୁ ମୋ ଉପରେ ରାଗ କରିଛୁ ନା? ତୁ ମୋ ସହିତ କଥା ନ ହେବୁ ବୋଲି ପଣ କରିଛୁ ନା? ଛି ଧରମୁ, ତୁ ପରା ମୋ ପୁଅ, ମୁଁ କଣ ତତେ ଛାଡି ରହିପାରିବି ରେ? ଆଜି ଏ ଉତ୍କଳ ଭବନରେ ସମସ୍ତେ କହୁଛନ୍ତି, ଯୋଉ କାମ 12 ବର୍ଷ ଧରି 1200 ବଢେଇ ମାନେ କରିପାରିଲେନି, ତୁ ସାଧାରଣ 12 ବର୍ଷର ବାଳକ ତାହା କରିଦେଇଛୁ। ଏ ଧରମୁ, ମୋ ସହିତ କଥା ହଉନୁ କାହିଁକି? ଛି, ନା, ତୁ ମୋ ଧରମୁ ନୁହଁ, ତୁ ମୋ ଧରମୁ ନୁହଁ। ମୋ ଧରମୁ ମତେ କଥା ଦେଇଛି, ମୋ କଥାକୁ ସେ ନିହାତି ଫେରି ଆସିବ। ସେ ମନ୍ଦିରର ଚୁଳି ମେଳି ନିହାତି ଫେରି ଆସିବ। ତୁ ମୋ ଧରମୁ ନୁହଁ, ତୁ ମୋ ଧରମୁ ନୁହଁ, ନା ନା, ତୁ ମୋ ଧରମୁ ନୁହଁ, ତୁ ମୋ ଧରମୁ ନୁହଁ, ନା, ତୁ ମୋ ଧରମୁ ନୁହଁ। ମୋ ଧରମୁ ମତେ କଥା ଦେଇଛି, ସେ ମୋ କତିକି ନିହାତି ଫେରି ଆସିବ। ଆପଣମାନେ କଣ ପାଇଁ କହୁଛନ୍ତି ମୋ ଧରମୁ ତା ଆତ୍ମା ନା, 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 ନା।
बहू, मुझे बहुत बुखार है, 2 दिन से कुछ खाना नहीं खाया। रात की बची हुई एक दो रोटी दे दो।
कलमुही बुढ़िया, सुबह से काम कुछ नहीं, मुंह पे मुंह उठा के गिरने चली आई। जा पहले बर्तन साफ कर, झाड़ू पोछा मार, उसके बाद खाने का बोलना।
बहू, मुझे तो बुखार है, मैं तो कुछ कर नहीं पाऊंगी, ये सब काम तो तुम्हें करना चाहिए।
कलमुही बुढ़िया, मुझसे जबान लड़ाती है।
बहू, मुझे
पहले झाड़ू मार।
हे ऊपर वाले, इस तरह की बहू किसी के नसीब में ना हो।
ଗ୍ରୀଷ୍ମ ଋତୁରୁ ପତ୍ର ଝରା ଦେଇଥିବା ଥୁଣ୍ଟା ବରଗଛଟିଏ ମୁଁ। ଭୋକିଲା ପେଟର ଯନ୍ତ୍ରଣା କେବଳ ଜଣେ ଭୋକିଲା ମଣିଷ ହିଁ ବୁଝିପାରେ। 2 ଦିନ ହେଲା ପେଟକୁ ମୁଠେ ଦାନାଟିଏ ପଡିନାହିଁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ଗ୍ରୀଷ୍ମ ଋତୁରୁ ପତ୍ର ଝରା ଦେଇଥିବା ଥୁଣ୍ଟା ବରଗଛଟିଏ ମୁଁ। ଭୋକିଲା ପେଟର ଯନ୍ତ୍ରଣା କେବଳ ଜଣେ ଭୋକିଲା ମଣିଷ ହିଁ ବୁଝିପାରେ। 2 ଦିନ ହେଲା ପେଟକୁ ମୁଠେ ଦାନାଟିଏ ପଡିନାହିଁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ, ଚଞ୍ଚଳା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଚଞ୍ଚଳା ଜିତିବ, ଜିତିବ ରେ ଜିତିବ, ଚଞ୍ଚଳା ଜିତିବ। ଆମର ଚିହ୍ନ ତମ ଚିହ୍ନ, ଜୋତା ଚିହ୍ନ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଜୋତା ଚିହ୍ନ ଜିତିବ, ଜିନ୍ଦାବାଦ, ଜିନ୍ଦାବାଦ, ଚଞ୍ଚଳା ଜିନ୍ଦାବାଦ। ଆଜ୍ଞା ନମସ୍କାର। ମତେ ତ ଚିହ୍ନି ପାରୁଥିବେ, ମୁଁ ହଉଛି ଚଞ୍ଚଳା ଅପା, ମାଉସୀ, ଖୁଡି, ଭାଉଜ। ଛାଡ଼ନ୍ତୁ, ସ୍ୱାଧୀନରେ ସୁର ହୋଇପାରେନି, ଖାଲି ଚଞ୍ଚଳା ଅପା ବୋଲି ମନେ ରଖନ୍ତୁ। ମୁଁ ଆପଣଙ୍କ ଅଞ୍ଚଳରେ ଏମଏଲଏ ହେବା ପାଇଁ ନିର୍ବାଚନରେ ଲଢୁଛି। ମୁଁ ଚାହେଁ ମୋ ପିଲାମାନେ ବଡ଼ ସ୍ୱପ୍ନ ଦେଖନ୍ତୁ, ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, ସ୍ୱାଧୀନତାରେ ସବୁ ଆହ୍ୱାନକୁ ସାମ୍ନା କରନ୍ତୁ। ମୋର ଚିହ୍ନ ତ ଦେଖିପାରୁଥିବେ, ମୋର ଚିହ୍ନ ହଉଛି ଜୋତା ଚିହ୍ନ। ଏଇ ଚିହ୍ନରେ ମୋର ଆସିଷ୍ଟାଣ୍ଟକୁ କହିଛି, ଏସବୁ କହିବା ଅପେକ୍ଷା ମୋ ଆସିଷ୍ଟାଣ୍ଟ ମାନେ କହିବେ। ଆଜ୍ଞା, ଏଇଠି କଲି ଆପଣ ଅପାକୁ ଜିତେଇ ଦେଲେ ସେ ଏ ଅଞ୍ଚଳରେ ଥିବା ପକ୍କା ସଡ଼କ ସବୁକୁ ଭାଙ୍ଗି କଞ୍ଚା ସଡ଼କ କରିଦେବେ, ଯାହା ଫଳରେ ସେମାନେ ପାଇବେ କଣ? କଞ୍ଚା ସଡ଼କ ପୁଣି କାମ ପାଇବେ। ଆଜ୍ଞା, ଅଞ୍ଚଳରେ ଯେତେ ସବୁ ପୋଲ ଅଛି ସବୁକୁ ଡିନାମାଇଟ ଲଗେଇ ଉଡ଼େଇ ଦେବେ। ହେଲେ ଆପଣମାନେ ପାଇବେ କଣ? ନିର୍ମା ପୋଲ ନିର୍ମାଣ କାମ ପାଇବେ। ଭତ୍ତା ବୟସକୁ 60 ବର୍ଷରୁ କମ କରି 25 ବର୍ଷ କରିଦେବେ, ଯାହା ଫଳରେ ଲୋକମାନେ କାମ ନ କରି ଗାଁ ମୁଣ୍ଡରେ ତାସ ଖେଳ ଖେଳିବେ। ତାସ ଖେଳ ସହ ପାଲି ଖେଳକୁ ପ୍ରୋତ୍ସାହନ କରାଯିବ। ମାଗଣା ଚାଉଳ ନୁହେଁ, ବରଂ ପ୍ରତିଦିନ ସମସ୍ତଙ୍କ ଘରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ, ଯାହା ଫଳରେ ମା ମାନେ ଖାଲି ଟିଭି ଦେଖି ଏନ୍ଜୟ କରିବେ। ଆଜ୍ଞା, ମୋର ଚିହ୍ନ ତ ଦେଖିପାରୁଥିବେ, ଏଇ ଚିହ୍ନରେ ଭୋଟ ଦେବେ, ନହେଲେ ଜୋତାରେ ପିଟିବି, ଜୋତା ଉପହାର ଦେବି। ଆଜ୍ଞା, ଏଇ ଚିହ୍ନକୁ ଥରେ ଖାଲି ପୋଜିସନକୁ ଆଣିକି ଦେଖନ୍ତୁ, ସେ କଣ କରିବ। ଧନ୍ୟବାଦ। ମା, ତମେ ମତେ ଏତେ ମାରୁଛନ୍ତି କଣ ପାଇଁ ମା? ଇଲୋ, ତତେ ମାରିବିନି ଆଉ ତୁ ମୋର କଥା ଶୁଣିବି ନା କଣ ମା? ମା, ଏମିତି ଆଉ କଣ କଥା କହୁଛନ୍ତି? ମୁଁ ସିଧା ସିଧା କହିଦଉଛି, ବାହାଘର ପରେ ଯୋଉ 2 ଲକ୍ଷ ଟଙ୍କା ଦେବାର ନିଷ୍ପତ୍ତି ହୋଇଥିଲା, ସେ 2 ଲକ୍ଷ ଟଙ୍କା ନ ଦେବା ପର୍ଯ୍ୟନ୍ତ ମୁଁ ତୋ ସହିତ ଆଉ ଶାଶୁ ଦେବି। ଦେ ତୁ ଫୋନ ଦେ, ତୋ ବାପା ପାଖକୁ ଫୋନ ଲଗା। ନା ମା, ମୋ ବାପା ତ ଘର ଘର ସବୁ ବିକ୍ରି କରି ମୋ ବାହାଘର କରିଥିଲେ, ଏବେ 2 ଲକ୍ଷ ଟଙ୍କା କୋଉଠି ଆଣିବେ? ଆଲୋ ଆଲୋ, ତୋର ଏତେ ସାହସ, ମୋ ପୁଅ ଉପରେ ଜବାବ ଦଉଛୁ? ରହ, ତତେ ଆଜି ମାରି ମାରି ମାରିଦେବି। ମୁଁ ହୁସିଆର ମାଉସୀ, ଆପଣ ଜାଣିଛନ୍ତି ଯୌତୁକ ନବା ଦେବା ଦୁଇଟି ଯାକ ଆଇନଗତ ଅପରାଧ ବୋଲି? ଏ ଅପରାଧରେ ଆପଣଙ୍କୁ ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିପାରେ। ତ କିଏ ଲୋ ମୋ ଉପରେ ବାହାରେ ମାର ଦେଖେଇବାକୁ? ମୁଁ ମାନ୍ୟବର ସିଂ, ଆପଣଙ୍କ ପକ୍ଷରେ କାମଗତ ସୁଧାର କରି ପୋଲିସ ଷ୍ଟେସନ ଆଇଆଇସି। ମତେ କ୍ଷମା କରିଦିଅ, ମୋର ବଡ଼ ଭୁଲ ହେଇଯାଇଛି।
ପୂର୍ଣ୍ଣିମା ତିଥି ସେଦିନ ଆସିକି ମତେ, ଆମେ ଅଟୋରେ ଯାଉଥିଲୁ, ଅଧରେ ଆସିକି ଅଟୋ ଭିତରୁ ଆମକୁ ନେଇକି ଆମ ମା ପୁଅକୁ ଦି ଜଣଙ୍କୁ ମାରି ଦେଇକି ଆମକୁ ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ମାରିକି ପୋତି ଦେଇଥିଲେ। ତମେ ଚିହ୍ନିଛ ମତେ? ମୋ ନାଁ ଜାଣିଛ? ମୋ ନାଁ କଣ? ମୋ ନାଁ ବିକ୍ରମ। କେଶରୀ କହୁଥିଲୁ, ମୁଁ ଏ ଆତ୍ମା ରୂପରେ ବୁଲୁଛି। ମୋ ମାକୁ ମୁଁ ଖୋଜି ପାଉନି। ତମେ ଜାଣିଛ ମତେ? ମୁଁ କୁହ, ମୋ ମା କୋଉଠି ଅଛି? ମୋ ମା କୋଉଠି ଅଛି କୁହ ତମେ। ମୁଁ ତମ ଆଗରେ ହାତ ଯୋଡ଼ି କହୁଛି, ସେ ରାକ୍ଷସ ମାନେ ଆମକୁ ନେଇ ଆମ ପଇସା ଲୁଟି ଆମକୁ ମାରି ଦେଇ ସେ ନିଆଁରେ ସେ ପର୍ଯ୍ୟନ୍ତ ଆମେ ସେଇ କଙ୍କାଳ ରୂପରେ ସେଠି ପଡି ରହିଛୁ।
ଜିନ୍ଦାବାଦ ଜିନ୍ଦାବାଦ, ଚଞ୍ଚଳା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଜିତିବ ରେ ଜିତିବ, ଚଞ୍ଚଳା ଜିତିବ, ଜିତିବ ରେ ଜିତିବ, ଚଞ୍ଚଳା ଜିତିବ। ଆମର ଚିହ୍ନ ତମ ଚିହ୍ନ, ଜୋତା ଚିହ୍ନ। ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜିତିବ ରେ ଜିତିବ, ଜୋତା ଚିହ୍ନ ଜିତିବ। ଜିନ୍ଦାବାଦ ଜିନ୍ଦାବାଦ, ଚଞ୍ଚଳା ଜିନ୍ଦାବାଦ। ଆଜ୍ଞା ନମସ୍କାର। ମୋତେ ତ ଚିହ୍ନି ପାରୁଥିବେ, ମୁଁ ହଉଛି ଚଞ୍ଚଳା ଅପା, ମାଉସୀ, ଖୁଡ଼ି, ଭାଉଜ। ଛାଡ଼ନ୍ତୁ, ସ୍ୱାଧୀନରେ ସୁର ହୋଇପାରୁନି, ଖାଲି ଚଞ୍ଚଳା ଅପା ବୋଲି ମନେ ରଖନ୍ତୁ। ମୁଁ ଆପଣଙ୍କ ଅଞ୍ଚଳରେ ଏମଏଲଏ ହେବା ପାଇଁ ନିର୍ବାଚନରେ ଲଢୁଛି। ମୁଁ ଚାହେଁ ମୋ ପିଲାମାନେ ବଡ଼ ସ୍ୱପ୍ନ ଦେଖନ୍ତୁ, ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, ସ୍ୱାଧୀନତାରେ ସବୁ ଆହ୍ୱାନକୁ ସାମ୍ନା କରନ୍ତୁ। ମୋର ଚିହ୍ନ ତ ଦେଖିପାରୁଥିବେ, ମୋର ଚିହ୍ନ ହଉଛି ଜୋତା ଚିହ୍ନ। ଏଇ ଚିହ୍ନରେ ମୋର ଆସିଷ୍ଟାଣ୍ଟକୁ କହିଛି, ଏସବୁ କହିବା ଅପେକ୍ଷା ମୋ ଆସିଷ୍ଟାଣ୍ଟ ମାନେ କରିବେ। ଆଜ୍ଞା, ଏଇଠି କଲି। ଆଜ୍ଞା, ଅପାକୁ ଜିତେଇ ଦେଲେ ସେ ଏ ଅଞ୍ଚଳରେ ଥିବା ପକ୍କା ସଡ଼କ ସବୁକୁ ଭାଙ୍ଗି କଞ୍ଚା ସଡ଼କ କରିଦେବେ, ଯାହାଫଳରେ ସେମାନେ ପାଇବେ କଣ? ଭତ୍ତା ଯୋଗାଇ ପୁଣି କାମ ପାଇବେ। ଆଜ୍ଞା, ଅଞ୍ଚଳରେ ଯେତେ ସବୁ ପୋଲ ଅଛି ସବୁକୁ ଡିମାଣ୍ଡ ଲଗେଇ ଉଡ଼େଇ ଦେବେ। ହେଲେ ଆପଣମାନେ ପାଇବେ କଣ? ପୋଲ ନିର୍ମାଣ କାମ ପାଇବେ। ଭତ୍ତା ବୟସକୁ 60 ବର୍ଷରୁ କମ କରି 25 ବର୍ଷ କରିଦେବେ, ଯାହା ଫଳରେ ଲୋକମାନେ କାମ ନ କରି ଗାଁ ମୁଣ୍ଡରେ ତାସ ଖେଳ ଖେଳିବେ। ତାସ ଖେଳ ସହ ପାଲି ଖେଳକୁ ପ୍ରୋତ୍ସାହନ କରାଯିବ। ମାଗଣା ଚାଉଳ ନୁହେଁ, ବରଂ ପ୍ରତିଦିନ ସମସ୍ତଙ୍କ ଘରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ, ଯାହା ଫଳରେ ମା ମାନେ ଖାଲି ଟିଭି ଦେଖି ଏନ୍ଜୟ କରିବେ। ଆଜ୍ଞା, ମୋର ଚିହ୍ନ ତ ଦେଖିପାରୁଥିବେ, ଏଇ ଚିହ୍ନରେ ଭୋଟ ଦେବେ, ନହେଲେ ଜୋତାରେ ପିଟିବି। ଜୋତା ଉପହାର ଦେବି। ଆଜ୍ଞା, ଏଇ ଚିହ୍ନକୁ ଥରେ ଖାଲି ପୋଜିସନକୁ ଆଣିକି ଦେଖନ୍ତୁ, ସେ କଣ କରିବ। ଧନ୍ୟବାଦ।